ନିଶ୍ଚୟ ଯିବ। ସାର୍, ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ କରନ୍ତୁ। ମୋ ଝିଅକୁ ନେଇ ମୁଁ ଘରକୁ ଯାଉଛି। ଚାଲ।
ନା, ମୁଁ କୁଆଡ଼େ ଯିବିନି। ମୁଁ ସତ କହୁଛି ମମି, ତମ କଥାରେ ପଡ଼ି ପୋଲିସ ଯଦି ଆଜି ମୋ ଜେଜେକୁ ବାନ୍ଧି ନେଇଯିବ, ମୁଁ କୁଆଡ଼େ ନାହିଁ କୁଆଡ଼େ ପଳେଇବି। ମୁଁ ନଈ ପୋଖରୀକି ଡେଇଁ ପଡ଼ିବି, ତା ନହେଲେ ରେଳ ଆଗରେ ଶୋଇ ପଡ଼ିବି।
ବିନି, ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ?
ନାଇଁ।
ଏଇ, ନାଇଁ, ବନ୍ୟା, ନାଇଁ। ତମେ କଣ ଭାବୁଛ ମୋ ଝିଅକୁ ମାଡ଼ ମାରି ତମେ ମୋ ବାପାଙ୍କୁ ଚୋର ସଜେଇ ଦବ?
You shut up!
Shut up!
Silence!
Police ବାବୁ, ଆପଣ କାହା କଥାକୁ କାନ ନ ଦେଇ ମୋତେ ଥାନାକୁ ବାନ୍ଧି ନେଇଯାଆନ୍ତୁ। ସବୁ ସମସ୍ୟାର ସମାଧାନ ହେଇଯିବ। ମୋତେ ବାନ୍ଧି ନେଇଯାଆନ୍ତୁ, ମୋତେ ବାନ୍ଧି ନେଇଯାଆନ୍ତୁ।
କ୍ଷମା କରିବେ, ମୁଁ ଏତେ ବଡ଼ କୃତଜ୍ଞ ହେଇପାରିବିନି। ପୋଲିସ ହେଲେ ବି ମୁଁ ଜଣେ ମଣିଷ, ମୋର ବି ଘର ସଂସାର ପରିବାର ଅଛି। ହେଲେ ଆପଣମାନଙ୍କ କଥା ଶୁଣି ସାରିଲା ପରେ ମୁଁ ଭାବୁଛି ବିନି ଯାହା କହିଛି ସତ କହିଛି।
କଣ ହେଲା? ଏ ମେଞ୍ଚଡ଼ ଛୁଆଟା ଯାହା କହୁଛି ସତ, ଆଉ ଆମେ ଯାହା କହୁଛୁ ମିଛ?
Shut up! ଏବେ ମୁଁ ଆପଣଙ୍କୁ ୱାର୍ଣ୍ଣିଂ ଦେଇଯାଉଛି, ଆପଣ ନିଜ ଉଶୃଙ୍ଖଳ ସ୍ତ୍ରୀକୁ କଣ୍ଟ୍ରୋଲ ରଖିବାକୁ ଚେଷ୍ଟା କରନ୍ତୁ। ଆପଣ ଘରର କଳି ଘରେ ସମାଧାନ କରନ୍ତୁ। ଆଉ ଯଦି ଫର୍ଦର ପୋଲିସକୁ ଫୋନ୍ କରି ଅଯଥା ହଇରାଣ କରନ୍ତି, ତାହେଲେ ମୁଁ ପାୱାର ଏକ୍ସରସାଇଜ କରିବା ପାଇଁ ବାଧ୍ୟ ହେବି। Mind it.
ଓହୋ, ଏତେ ମାଇଚା ତମେ!
ବନ୍ୟା,
ପୋଲିସ ଆଗରେ ସତ କଥା କହିବାକୁ ତମ ମୁହଁରେ କଣ ତାଲା ପଡ଼ିଥିଲା? ଆଁ? ଯୋଉ ବୁଢ଼ା ତମ ପଛରେ ଛାଇ ପରି ଲାଗି ରହିଛି, ତାଙ୍କୁ ତମେ ଜେଲ ହାଜତକୁ ପଠେଇବା ପାଇଁ ତମର ଏତେ କୁଣ୍ଠା କାହିଁକି?
ସେ କଥା ତମ ଭଳି ସ୍ତ୍ରୀ କେବେ ବି ବୁଝିପାରିବେନି ବନ୍ୟା, କାହିଁକି ନା ତମେ ହଉଛ ପର ଝିଅ, ଆଉ ପର ଝିଅ ଆମ ଘର କଥାକୁ କେବେ ବି ବୁଝିପାରିବେନି, କେବେ ନୁହେଁ।
ଦେଖ ଡାଡି, ତମେ ମମିଙ୍କ ସହିତ କଳି କର କି ଯାହା କର, ତମ କଥା ତମେ ବୁଝିବ। ହେଲେ ମୋର ଗୋଟେ କଥା, ମୁଁ ମୋ ଜେଜେଙ୍କ ସହିତ ଏବେ ଚାଲିଯିବି। ହଁ।
ନାଇଁ କୁନି ମା, ସୁନା ପିଲାମାନେ ଅବୁଝା ହୁଅନ୍ତିନି। ତମେ ତୁମ ଡାଡି ମମିଙ୍କ ସାଙ୍ଗରେ ଯାଅ। ମୁଁ ତ ମଣିମୁଣ୍ଡିଆ ରିକ୍ସାବାଲାଟା, ମୋ ପାଖରେ ରହିଲେ ତମ ଡାଡି ମମିଙ୍କର ଖାନଦାନରେ କଳଙ୍କ ଲାଗିଯିବନି?
ନାଇଁ ଜେଜେ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ମୁଁ ଏମାନଙ୍କ ପାଖରେ ମୋଟେ ରହିବିନି। ଜେଜେ ଚାଲ, ଜେଜେ, ଆମେ ଏଠୁ ଶୀଘ୍ର ପଳେଇ ଯିବା, ଚାଲ।
ଚୁପ୍ କର ବଦମାସ ପିଲା, କେବଳ ୟାଙ୍କରି ମୁହଁ ପାଇଁ ତୁ ଦିନକୁ ଦିନ ଉଦ୍ଧତ ହେଇଯାଉଛୁ। ତତେ ମୁଁ ଆଜି
ଥାଉ, ଥାଉ ମା, ମୋ ଉପରେ ରାଗ ସୁଝେଇବାକୁ ଯାଇ ତମେ ନିଜ ଝିଅଟାକୁ ମାରୁଛ କାହିଁକି? ବାରମ୍ବାର ମୋତେ ତମେ ଛୋଟ ଲୋକ ଛୋଟ ଲୋକ କହି ନିଜକୁ ଛୋଟ କରିଦଉଛ କାହିଁକି? ଆଚ୍ଛା ମା, ତମ ସ୍ୱାମୀକି ପଚାରିଲ ଏଇ ଛୋଟ ଲୋକଟାର ରକ୍ତ ତା ଦେହରେ ବହୁଛି କି ନା ପଚାରିଲ?
ଓ ବାପା, ମୁଁ ତୁମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ଏଠୁ ଚାଲିଯାଅ ବାପା, ଚାଲିଯାଅ, ତମେ ଚାଲିଯାଅ ଏଠୁ, ଯେତେ ଶୀଘ୍ର ପାରୁଛ ଚାଲିଯାଅ।
ଯାଉଛି, ଯାଉଛି ବାବୁ, ଗଲାବେଳେ ଗୋଟେ କଥା କହି ଯାଉଛି। ଯେମିତି ବୁଣିବ ସେମିତି କାଟିବ। ନିଜ ଭବିଷ୍ୟତ ପ୍ରତି ଦୃଷ୍ଟି ଦବ। ତମ ଭବିଷ୍ୟତ ଯଦି ମୋ ଭବିଷ୍ୟତ ଭଳି ହେଇଯାଏ, ତାହେଲେ ବହୁତ କାନ୍ଦିବ ବାବୁ, ବହୁତ କାନ୍ଦିବ ବାବୁ।
ଜେଜେ, ଜେଜେ, ଶୁଣ ଜେଜେ, ଜେଜେ।
ଚୁପ୍ କର। ଆରେ ଆରେ, ଇଏ କଣ? ହଁ, ଇଏ ଡାହାଣ ପରେ ସେ ଚାଉଳ ଗୁଡ଼ା ଖାଇଯାଉଛ କଣ?
ନାଇଁ ନାଇଁ, ଏ ବନ୍ୟା ନାଇଁ, ଏ ଚାଉଳ ନୁହେଁ, ଏ ନା ମୋ ବଡ଼ ଠାକୁରଙ୍କ ହାତ ବାଜି ବର୍ତ୍ତମାନ ମହାପ୍ରସାଦରେ ପରିଣତ ହେଇଯାଇଛି। ଏ ମହାପ୍ରସାଦକୁ ପାଇ ମୁଁ ମୋ ମହାପାପର ପ୍ରାୟଶ୍ଚିତ କରୁଛି। ବନ୍ୟା, ନିଅ, ତମେ ବି ମହାପ୍ରସାଦ ପାଇଦିଅ। ତମେ ବି ପାପ କରିଛ, ମହାପାପ। ନିଅ ବନ୍ୟା, ପ୍ରାୟଶ୍ଚିତ କରିଦିଅ। ନିଅ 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 ନିଅ।
ଏଠି ଶରଧା ପାଲିର ସବୁ ଶରଧା।
ସପନ ହବନି ଅଧା, ସ୍ନେହରେ ପଡ଼ିଛି ବନ୍ଧା। ବାଟରୁ କିଣିଛି ହାଟ ସଉଦା, ବାଟରୁ କିଣିଛି ହାଟ ସଉଦା।